ମୋ ପିଲାର ଝାଉଁଳି ଗଲଣି ନ ଖାଇ ନ ପିଇକିରି। ଆଜି ଏମିତି ପନିସମେଣ୍ଟ ଭାଇନା ଦେଲେ ମୋ ପିଲାଙ୍କୁ।
ଗୋଟେ ଦିନ ପାଇଁ ବର୍ତ୍ତମାନ ଖାଲି କାଉଡ଼ା ଆଉ କଣ?
ବସ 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 ସେଇଠି।
ଗୋଟେ ଦିନ ଟିକେ ବସିବେନି? ସବୁଦିନ ସକାଳୁ ଖାଉଥିଲେ, ଗୋଟେ ଦିନ ଲେଟ୍ ହେଇଯିବ, ଉପାସ ହେଇଯିବ, ସେ କଥା କହିଲେ କୁଆଡ଼େ ହବ? ଗୋଟେ ଦିନ କଥା।
ମୋ ପୁଅ ମୁହଁ ଝାଉଁଳି ଗଲା ଲୋ ବୋପା।
ସେଥିରୁ ଆମ୍ବିଳା ହେଇଗଲା।
କଳା ପଡ଼ିଗଲା।
ହଁ, ଗୋରା ପୁଅ କାଳିଆ ହେଇଯାଇଛି ଆଉ ନହେଲେ ରାତି ଗୋରା ପୁଅ କାଳିଆ ହେଇଯାଇଛି।
ହାଇ, ନମସ୍କାର, କେମିତି ଅଛନ୍ତି? ଆଉ ଆଜି ମାନେ ଯେହେତୁ କାଲି ହେଉଛି ଗଣେଶ ପୂଜା, ଆଜି ସବୁ ବନ୍ଧାବନ୍ଧି ଚାଲିଛି, ସେଥିପାଇଁ ମୁଁ ଝାଲର ସବୁ ଧରିକି ବୁଲୁଛି। ଏଇଟା ବନ୍ଧାବନ୍ଧି ହେବ। ଆଉ ଆଜି ଭିଡ଼ିଓଟା ମାମା ନୁହଁ, ଆଜି ମୁଁ ଷ୍ଟାର୍ଟ କରୁଛି। ସେଥିପାଇଁ ଚାଲନ୍ତୁ ଦେଖିବା କ'ଣ ସବୁ ବନ୍ଧାବନ୍ଧି ଚାଲିଛି। ଓକେ, ଆସିଲେ ହେରି ମହାଶୟ। ହେଡ୍ ଦେଖନ୍ତୁ, ପାପା, ଇଏ ପୁଅ, ଆମେ ତିନି ଜଣ ବନ୍ଧାବନ୍ଧି ସବୁ ହବ ଏଇନେ।
ଗେଲି ନେତା କରିଦେଲି।
ଖୋଲି କରୁଛି। ଆମେ ତ କେତେ ଖୋଲିଲୁ?
ବେତେ।
ବେତେ କ'ଣ?
ଠିପି, ବୋତଲ ଠିପି ଦିଅ।
ଆଉ ଏଠି ମାମା ଆସିକି ଆଉ ଟିକେ ସାହାଯ୍ୟ କରିଦେଲେ। ଗୋଟେ ତା ବାପା କହିଲେ ବାକୁ ଜଜେ ଏଠି ବାନ୍ଧୁ ସେ ଦେଖନ୍ତୁ ଆପଣଙ୍କ। ଏ ଦେଖନ୍ତୁ, ମାମା ଏଇଠି ଦିଅଁ ପୂଜା କରୁଛି। ଆଉ ଇଏ ଚିକ୍ ଚିକ୍ ମୋ ଡ୍ରେସ୍ କଲେ ମାମା ମୁକୁ ଚିକ୍ ଚିକ୍ ମାରୁଛି। ଓ ମାଇ ଗଡ୍! ମାମା ଏଇଠି ଆମର ଦିଅଁ ପୂଜା କରୁଛନ୍ତି। ଆଉ ସେପଟେ ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି। ଏଇଠି ଆମ ପାପା ଗାଧେଇ ପାଧେଇ ଏନେ ନଡ଼ିଆ କରାହବ। ଏଇଠି ଗଣେଶ ପୂଜା ପାଇଁ କେମିତି ଡେକୋରେସନ୍ ହେଇଛି ଦେଖନ୍ତୁ। କାଲି ଏତେ କଷ୍ଟରେ କରିଛୁ। ଆଉ ଜେଜେ ଏଇଠି ଫୁଲ ତୋଳୁଛନ୍ତି। ମା, କ'ଣ କରୁଛୁ ଆଜି? କ'ଣ?
ଗଣେଶ ପୂଜା।
ଆଉ ଥରେ।
ଗଣେଶ ପୂଜା।
ହଁ, ଜାଣିଛି। ଆଉ ଏଇଠି ଗଣେଶ ମହାପ୍ରଭୁ, ତାଙ୍କ ବି ଦିଅଁ ପୂଜା ହେଇସାରିଲାଣି। ଆଉ ଏନେ ନଡ଼ିଆ ସବୁ କୋରିଆ କରିବା ହବ। ଆଉ ଚାଚୁ ଆରିଆ ବି ସମସ୍ତେ ଆସିବେ। ଆଉ ଏ ଦେଖନ୍ତୁ, ଏଠି ସବୁ
ଭୋଗ ପାଇଁ ଫଳ କଟା ଯାଉଛି।
ହଁ, ଆପଣଙ୍କ ପ୍ରିୟ ମାଳତୀ ତଳେ ରହୁଛି, କାଟୁଛନ୍ତି। ଏଠି ନଡ଼ିଆ କୋରିଆ ହେଉଛି। ଏଇଟା ନଡ଼ିଆ ହେଲାଣି। ଆଉ ଇଏ ଅଛି ସେଉ, ଚାଉଳିଆ, ଅଙ୍ଗୁର, କଦଳୀ ଏସବୁ। ଏନେ କ'ଣ ହବ ମାମା? ଚୁଡ଼ା
ଭୋଗ ହବ।
ଚୁଡ଼ା, ହଁ।
ଭୋଗ ପାଇଁ ପ୍ରସ୍ତୁତ ହେଉଛି।
ଶାଢ଼ୀଟା କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣାଇବେ।
ଆଉ ସିଏ ଜଣେ ଦେଖୁଛନ୍ତି, କ'ଣ ତାକୁ କୁହନ୍ତି?
ଗଣେଶ ଜନ୍ମ।
ହଁ।
ଗଣେଶ ଜନ୍ମ।
ଗଣେଶ ଜନ୍ମ ବିଷୟରେ, ଗଣେଶ ଜନ୍ମ ବିଷୟରେ ଦେଖାଯାଉଛି। ଏଠି ଚୁଡ଼ା କ'ଣ ତାକୁ କୁହନ୍ତି, ଘଷା ନା ହସା, ଯାହା ବି ହଉ, ଚୁଡ଼ା ଘଷା ହବ। ଆଉ ଏଠି ସବୁ ଭୋଗ ଆଉ ମାନେ ତା କ'ଣ?
ଚୁଡ଼ା ମସଲା। ଏଇଟା ଗଣେଶଙ୍କର ପ୍ରିୟ ଜିନିଷ ଲଡ଼ୁ। ମେନ୍ ଲଡ଼ୁଟା ଅଛି ଆମର।
ଇଏ ଏଡ଼ିକି ଏଡ଼ିକି।
ଗୋଳା।
ହ୍ୟାଲୋ ହ୍ୟାଲୋ, ହାପି ଗଣେଶ ପୂଜା ସାଙ୍ଗମାନେ। ମାଳତୀ ଦଳବେହେରା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ, ଆମର ଘରଣୀ ଚଲେଇଛନ୍ତି ତାଙ୍କର ଏ ଯେଉଁ ଆମର ଭୋଗ ହେବ। ଭୋଗ ହେବା ପାଇଁ ସବୁ ଆମର ଫ୍ରୁଟ୍ସ କଟାକଟି ଚାଲିଛି। ମୁଁ ତ ଏଠି ମୋ ଉପରେ ଗୋଟେ ଗୁରୁ ଦାୟିତ୍ୱ ଥିଲା। ତିନିଟା ନଡ଼ିଆ ଆଜ୍ଞା କୋରେଇ ଦେଇଛି। ଦେଖନ୍ତୁ, ସବୁବେଳେ ମୋତେ କୁହନ୍ତି ତମେ କିଛି କରୁନ।
ବଡ଼ କାମଟେ କରୁଛନ୍ତି, ତିନିଟା ନଡ଼ିଆ କରିଛନ୍ତି।
ଏବେ ଦେଖନ୍ତୁ, ସେଇଟା ତ ଯାହା ହେଲା ହେଲା। ଏବେ ଦେଖନ୍ତୁ ପୁଣି ଗୁଡ଼ ଏଠି ଅଛି, ଦୁଇଟା ଗୁଡ଼ ଏବେ ନଡ଼ିଆରେ ପକେଇକି ଏଇନା ଚକଟିବି, ବୁଝିଲେ। ତାପରେ ଏଠି ଏଇସବୁ ଫଳ ଏଇସବୁ ପଡ଼ିବ। ତାପରେ ସାହିରେ ସମସ୍ତଙ୍କୁ ବଣ୍ଟା ହେବ। ଏଯାଏଁ ଆମର ଭାଇନା ଆସିନାହାନ୍ତି, ତାଙ୍କୁ ଆମେ ଅପେକ୍ଷା କରି ତା ପୂର୍ବରୁ ଏସବୁ ଯୋଗାଡ଼ ଯନ୍ତ୍ର କରିଦେବୁ। ଆଉ ସିଏ ଆସିଲେ ଖାଲି ଭୋଗଟା କରିବେ। ଆଉ ହଉ, ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆଜି ଆମର କ'ଣ ହେବ?
ଆପଣମାନଙ୍କୁ ସ୍ୱାଗତ। ଆମର ଆଜିର ଶୁଭ ଗଣେଶ ପୂଜା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ, ଆମ ସାଙ୍ଗେ ସାମିଲ ହେଇ ଗଣେଶ ପୂଜା କରିବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବାବା ଗଣେଶ।
ଆଉ ପିଠା ମସଲା ଏବେ ପଡ଼ିଲା ଏଇଠି, ସରି ସରି, ଚୁଡ଼ା ମସଲା।
ପାଗଲେ ପାଗଲେ।
କେତେ କିଲୋ ଚୁଡ଼ା? 3 କିଲୋ ଚୁଡ଼ାକୁ 3ଟା ମସଲା, ଯୋଡ଼େ ଘିଅ।
ଯୋଡ଼େ ଘିଅ, 300 ଘିଅ।
300 ଘିଅ। ଆଉ
କିଲୋକୁ 100 ଘିଅ ମୁଁ ପକେଇନି।
ଏବେ ଗୁଡ଼ ପଡ଼ିଲା।
ଟିକେ ନରମ କରିକି ମେଲ୍ଟ ହେବାକୁ।
ଡବାଟା ଟିକେ ବାଗେଇକି ରଖ, ଚିପି ଚିପିକି ପକେଇବ ଏଇ ଛୁରିକିରେ।
ଡବାଟା କ'ଣ କରୁଛୁ?
ଡବାଟା ଆମ ବେସିନ୍ ପାଖେ ଥୋଇକି ସେଥିରେ କଚଡ଼ା ବାହାରେ। ଠିକ୍ ଭାଇନା ପରି ଦେଖାଉଛନ୍ତି।
ନନ୍ଦ ଗୋକୁଳ ଖାଣ୍ଟି ଗୁଆ ଘିଅରେ ତିଆରି। ଆଜି ଆମର ଗଣେଶଙ୍କ ପାଖରେ ଲାଗି ହେବ ଭୋଗ। ହେ ପ୍ରଭୁ, ଯଦି କେଉଁଠି ଟିକେ ଇଏ ପଡ଼ିଥିବ କ୍ଷମା କରିଦେବ ପ୍ରଭୁ ଗଣେଶ ମହାପ୍ରଭୁ।
ଚୁଡ଼ା ଆମର ପଡ଼ିଗଲା, ତାକୁ ଖାଲି ପନିସମେଣ୍ଟ ଦିଆହେବ, ଘଷା ମୋଡ଼ା ହେଇକି ଏକ୍ସରସାଇଜ କରାହେବ ଚୁଡ଼ାକୁ। ଜରି ଗୁଡ଼ା ରଖିଥାଅ। ଓସାରିଆ ପଇଲା, ବସିବାକୁ ଠିକ୍ ହେଲା। ପିତ୍ତଳର ଗୋଟେ କିଣିଦେବା ଆଉ, ରସରେ ଭୋଗ କରା ହୁଏନି, ପିତ୍ତଳର ଆଣିଦେବା ଗୋଟେ।
ରଖନ୍ତୁ, ଚୁଡ଼ା ଘଷା ସରିଗଲା। ଆଉ ଏଠି ଡାଲେମା ହେବ ବୋଲି ସବୁ କଟାକଟି ଚାଲିଛି। ସିଏ ବାହାରକୁ ଯାଉଥିଲା ଖେଳିବାକୁ। ଆଉ ମାନେ କ'ଣ ହେବ? ଡାଲେମା, ଡାଲେମା ସହିତ ଚୁଡ଼ା ଘଷା ଭେରି ଅମି ଅମି ଲାଗେଗା।
ମୋ ପିଲାରକ ଝାଉଁଳି ଗଲଣି ନ ଖାଇ ନ ପିଇକିରି। ଆଜି ଏମିତି ପନିସମେଣ୍ଟ ଭାଇନା ଦେଲେ ମୋ ପିଲାଙ୍କୁ।
ଗୋଟିଏ ଦିନ ପାଇଁ ବର୍ତ୍ତମାନ ଖାଲି କାଉଡ଼ା ଆଉ କ'ଣ?
ବସ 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 ସେଇଠି ବସ।
ଗୋଟିଏ ଦିନ ଟିକେ ବସିବେନି? ସବୁଦିନ ସକାଳୁ ଖାଉଥିଲେ, ଗୋଟିଏ ଦିନ ଲେଟ୍ ହେଇଯିବ, ଉପାସ ହେଇଯିବ, ସେ କଥା କହିଲେ କ'ଣ ହବ? ଗୋଟିଏ ଦିନ କଥା।
ମୋ ପୁଅ ମୁହଁ ଝାଉଁଳି ଗଲା ଲୋ ବୋପା, କଳା ପଡ଼ିଗଲା।
ସେଥିରୁ ଆମ୍ବିଳା ହେଇଗଲା। ହଁ, ଗୋରା ପୁଅ କାଳିଆ ହେଇଯାଇଛି ଆଉ ନହେଲେ ରାତି ଗୋରା ପୁଅ କାଳିଆ ହେଇଯାଇଛି।
ଏମିତି ଥାଉ, ସେଇଟା ବି ଥୋଇଦିଅ।
ତାପରେ
ମମ ପ୍ରଭୁ ମମ ବିଘ୍ନ ବିନାଶାୟ
କଣ କହୁଛୁ?
ଏଇ ପଡ଼ିବ ବାଲି।
ଓମ୍ ଚନ୍ଦ୍ରଗାବିନି ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମଧୁସୂଦନ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟ ସୁମାଧବ। ଓମ୍। ଆଉ କାଟ, ଆଉ ତ ନାହିଁ ଆଉ। ନାଥ ମୁଦ୍ରା
ଧୂଆଁ ଧୂଆଁ ଦେଖାଯାଉଛି ବୋଧେ ନା ଖରା ବୋଧେ।
ପବିତ୍ର। ମୁଦ୍ରା
ଧୂଆଁ ଧୂଆଁ ଦେଖାଯାଉଛି ବୋଧେ ନା ଖରା ବୋଧେ।
ପବିତ୍ର।
ଫୁଲ ଧରେ।
ପଥର ପଥର ନାଇଁ। ନଡ଼ିଆ। ଓಂ ନମୋ ଗଣେଶ।
ବାବା ବାବା।
ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ଗଣାଧିପତେ ନମଃ। ଆୟୁ ଦେଇ ଯଶ ଦେଇ ଶ୍ରିୟା ଦେଇ ତୁମେବ ଚ ନାୟକ ଗଣେ ନାରାୟଣେ ରୁଚେ।
ନମ କର।
ଆଣ୍ଠୁ ମାଗିକିରି ଗୋଡ଼ ଛନ୍ଦିକିରି ପଡ଼, ବହୁତ ପାଠ ପଢିବୁ, ଆମ ଗାଁକୁ ଯିବୁ। ହଁ। ଆୟୁଷ୍ମାନ
ମୁଣ୍ଡିଆ ବନରେ।
ଅପରାଧ ଲକ୍ଷ୍ମୀ ବରଦାସ ଅଗ୍ନି ଚୋର ଦୂର କରି ଆୟ ବୁଝିଲା ଗଜାନନ ଗଣେଶ ପ୍ରଭୁ। ଓ ନମ ଶିବ ନନ୍ଦନ ଆୟ ଗଜାନନ ଗଣେଶ ପ୍ରଭୁ। ସ୍ୱସ୍ତି ସ୍ୱସ୍ତି। ପୁଅ ଟିକେ ଟିକେ।
ପୁଅ ଉଠିଯା।
ମୋ ବୋକା ଏକ ନମ୍ବର ଲୋକଟା ତୁ ନା, ଆଉ ଟିକେ ଟିକେ।
ଆଉ ପାଖକୁ ଯା।
ସ୍ୱସ୍ତି ଦିବ୍ୟ ପରମାୟ ବସ୍ତି ଲକ୍ଷ୍ମୀ ବରଦାସ ପରମେଶ୍ୱର ହେ
ନମ କରିଦେ।
ଚାରିବା ସୁସ୍ଥ ରଖିଥାନ୍ତୁ।
ଜେଜେଙ୍କୁ ନମ କରିଦେ।
ରହିଥା ଟିକେ।
ପରମେଶ୍ୱର।
ଆଉ ଦି ହାତେ ନମ କରିଦିଅ, ଆଣ୍ଠୁ ମାଡ଼ିକି ନମ କରିଦିଅ ଜେଜେଙ୍କୁ। ହଁ, ନମ କରିଦିଅ। ନମ କରୁନୁ, ନମ କରୁନୁ, ଦି ହାତେ ନମ କର।
ପରମାୟ।
ନଡ଼ିଆ ତମର ଆଉ ନଡ଼ିଆ ଆଣ ବାଡ଼ିରୁ।
ନଡ଼ିଆ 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 ନଡ଼ିଆ।
ହେଇଠି ଏଇଠି ନେ ଝିଅ, ନେ।
ଗଜାନନ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ଭଗବାନ ବିନାଶ ପ୍ରଭୁ। ତା ନାଁ କ'ଣ ପୁଅର?
ଜିଜ୍ଞାସୁ।
ଜୟ।
ଜୟ ଜିଜ୍ଞାସୁ ଦଳବେହେରା।
ଗୋତ୍ର?
ନାଗ।
ନାଗସ ଗୋତ୍ର। ପୁଅ ଧ, ଏଇଠି ଧ, ଏଇଟା ଧରିବୁ ଏଇଠି।
ଜୋରେ ଧରେ, ଜୋରେ, ହାତ ଖସିଯିବ।
ମାରେ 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 ମାରେ।
ବାଡ଼ା, ଫାଟିବ ଯେମିତି।
ହଁ, ଦେଖି।
ଆଉ ଥରେ, ଆଉ ଥରେ ଗୋଟେ।
ହଁ ହଁ, ଭାଇ ଭାଇ।
ବାସ୍।
ହାପି ଗଣେଶ ପୂଜା। ଇଂଲିଶ ଭକ୍ତ। ଗଣେଶଙ୍କର।
ଗଣେଶଙ୍କର ଜନ୍ମଦିନ।
ହଁ।
ଆମର ବି ଆଜି।
ହଁ।
ଆମ ନାଁ ବି ଗଣେଶ।
ଆପଣଙ୍କର ବି ଆଜି?
ମୋ ନାଁ ଗଣେଶ ପରା। ମୋର ରେକର୍ଡ ଗଣେଶ ତ୍ରିପାଠୀ ନା ଗୌତମ।
ବେଶୀ ବେଶୀ ଖାଇଲାକୁ ଏଇଭଳିଆ ରୂପ ଦେଖାଯାଉଛି ହିରୋଙ୍କର। ସକାଳୁ ଭୋକରେ ରହିକିରି କ'ଣ ହେଇକିରି ଖାଉଛନ୍ତି ଲୋ ମା, ଆଉ କୁଆଡ଼େ ଅନଉନାହାନ୍ତି ଏଇ ଦଫାଙ୍କୁ। ହଁ, ମୋ ପୁଅ।
ପୁଅ ବେଶୀ ଗଣେଶଙ୍କର ଭକ୍ତିଆ ତ, ସେଥିପାଇଁ ଆଗୁଆ ଖାଇଦେଲା। ପରିବାର ଦେହ ବଳ ହେଇଯିବ ନା କ'ଣ? ଖାଲି ଚାଟ, ଚାଉମିନ, ରୋଲ ଏଇଆରକୁ ଯିବ, ପରିବା ୟାଙ୍କର ସବୁ ବୁଧିଆ ବଳୁଆ ସବୁ ପିଲାର ହେଇଥିବ। ପୁଅ କ'ଣ ଖାଉଛି? ମୁଁ ଭାତ ଖାଇବି, ମୋ ଜୀବନ ଗଲାଣି। ଚୁଡ଼ା ମୁଡ଼ା ଖାଇକି ଯିବ। ଖାଉଛୁ ନା କଥା କହୁଛୁ?
ସେ ହାତ ପୁରେଇକି ଅଛି ସେମିତି ସେତିକି ବେଳୁ। ସେ କହିବ ତୁ ଖା।